ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆଜି ପେଡ଼ାଗୋଜି ସେସନ୍ର ପାର୍ଟ 7 ଏବଂ 91ରୁ 105 ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ ତିଆରି କରିଛୁ ଏବଂ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଡେରି ନକରି, କାରଣ ଆମ ପାଖରେ ସମୟ ବହୁତ ଅଳ୍ପ ଅଛି। ତେବେ 91 question, according to Jean Piaget, children develop abstract logic and reasoning skill during. ପିଆଜେଙ୍କ ମତରେ ଗୋଟେ ପିଲାଟି କେତେବେଳେ ତାକୁ ଗୋଟେ କମ୍ପ୍ଲେକ୍ସ ଟାସ୍କକୁ ସେ କିଭଳି ସଲ୍ଭ କରିବ, ତାର ଉନ୍ନତି କେତେବେଳେ ଘଟିଥାଏ? ଅପସନ୍ ଏ ଆସିଛି sensory motor stage, option B ଆସିଛି pre operational stage, option C ଆସିଛି formal operational stage, option D ଆସିଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଦେଖନ୍ତୁ, ମୁଁ ଯେଉଁ କ୍ୱେଶ୍ଚନ୍ ତିଆରି କରୁଛି, ଦେଖିବେ ଏଥିରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ହିଁ ଏଇ ଏକ୍ଜାମ୍ ଗୁଡ଼ିକର ପଡ଼େ। OTET ବା ଆପଣଙ୍କର OSSTET ହେଉ ବା ଟିଚର୍ ରିକ୍ରୁଟମେଣ୍ଟ, ଯେକୌଣସି ଏଇଭଳିଆ ହିଁ କ୍ୱେଶ୍ଚନ୍ ହିଁ ପଡ଼େ। ଟିକେ ଟ୍ରିକି କ୍ୱେଶ୍ଚନ୍ ଦେଇଥିବ, ଆପଣ ଲାଗୁଥିବ ହେଇଛି, କିନ୍ତୁ ତାକୁ ଟିକେ ଚିନ୍ତା କଲା ବେଳକୁ ଟିକେ ଟ୍ରିକି ଆସିଯିବ କ୍ୱେଶ୍ଚନ୍ଟା। ତ ମୁଁ ପିଆଜେଙ୍କ ବିଷୟରେ ମଧ୍ୟ ଭିଡ଼ିଓ ରହିଛି ଆମ ଚ୍ୟାନେଲରେ, ଆପଣ ସେ ଭିଡ଼ିଓ ଯାଇକି ଦେଖିପାରିବେ। ତେବେ ଏହାର ଆନ୍ସର୍ ହେବ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ତେବେ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ତା'ର ଆବଷ୍ଟ୍ରାକ୍ଟ ଲଜିକ୍ ଆଣ୍ଡ ରିଜନିଂ ସ୍କିଲ୍ଟା ଡେଭଲପ୍ ହେଇଥାଏ ଗୋଟେ ପିଲାର। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 92, the teacher studies pupils' group behaviour mainly by which of the following method? ମାନେ ଜଣେ ଶିକ୍ଷକ ଅନୁଧ୍ୟାନ କରନ୍ତି କାହାର ନା ଗୋଟେ ମେଞ୍ଚେ ମାନେ ପିଲାଙ୍କର ଗ୍ରୁପ୍ ବିହେଭିଅର, ମାନେ ସେଇ ଯେଉଁ ଗ୍ରୁପ୍ର ତାଙ୍କ ବ୍ୟବହାର କେଉଁ ମେଥଡ଼ରେ ତାକୁ ସେ ଅନୁଧ୍ୟାନ କରିପାରନ୍ତି? ତେବେ ଅପସନ୍ ଏ ଆସିଛି ଇଣ୍ଟରଭ୍ୟୁ, କ'ଣ ଇଣ୍ଟରଭ୍ୟୁ ସାକ୍ଷାତକାର ମାଧ୍ୟମରେ, ଏକ୍ସପେରିମେଣ୍ଟେସନ୍ ସାହାଯ୍ୟରେ, କେସ୍ ହିଷ୍ଟ୍ରି ସାହାଯ୍ୟରେ ନା ଅବଜରଭେସନ୍ ହିସାବରେ? ଆପଣ ଚିନ୍ତା କରନ୍ତୁ। ତେବେ ନିଶ୍ଚିତ ଭାବେ ଇଣ୍ଟରଭ୍ୟୁ ଦ୍ୱାରା କିଛି କରିହେବନି, କିନ୍ତୁ ସେ ଯଦି ଶିକ୍ଷକ ଜଣକ ଏମିତି ମନେକର ଯେଉଁ ଲୁଚି ଲୁଚି ଦେଖୁଥିବେ ପିଲାମାନଙ୍କର ହାବଭାବ, ମାନେ ଚାଲିଚଳନି, କଥାବାର୍ତ୍ତା ହେଲେ ହିଁ ଯାଇକି ଜାଣିପାରିବେ ଯେ ଗୋଟେ ପିଲାଟି ତାର ତାଙ୍କ ଗ୍ରୁପ୍ର ବିହେଭିଅର ବିଷୟରେ ସେ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 93, children are usually egocentric during dash and dash stages. ଏଟା ଟିକେ ଲକ୍ଷ୍ୟ ରଖିବେ, ଏଟା ବି ବହୁତ important question. Children are usually egocentric କେଉଁ ଷ୍ଟେଜେସ୍ ରୁହେ? Option A, sensory motor pre operational, option B, formal operational sensory motor, option C, pre operational concrete operational, option D, concrete operational formal operational. ତେବେ ଆପଣ ଗେସ୍ କରନ୍ତୁ କ'ଣ ଆନ୍ସର୍ ହେବ। ତେବେ ଏହାର ଅପସନ୍ ଏ ହେଉଛି ତାର ଆନ୍ସର୍, କାରଣ ସେନ୍ସରି ମୋଟର ଆଉ ପ୍ରି ଅପରେସନାଲ୍ ଏଇ ଷ୍ଟେଜ୍ରେ ତାର ଇଗୋସେଣ୍ଟ୍ରିକ୍ ଷ୍ଟେଜେସଟା ଆସିଥାଏ। ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନ୍, ଆପଣ ଏଇଟା ମନେ ରଖିଥିବେ, sensory motor and pre operational ଷ୍ଟେଜ୍ରେ। Next question ଆସୁଛି, which one does not indicate child's emotion? ମାନେ ୟା ଭିତରୁ କେଉଁଟା ଗୋଟେ ପିଲାର ମାନେ ଇମୋସନ୍, ଆବେଗକୁ ମାନେ ଇଣ୍ଡିକେଟ୍ କରୁନାହିଁ? ଅପସନ୍ ଏ ଆସୁଛି ପ୍ଲିଜର୍, ଆନନ୍ଦ, ସରୋ ଦୁଃଖ, କ୍ୟୁରିସିଟି ତାର ଆଗ୍ରହ, ଟଲରେନ୍ସ। ତ ଆ ଭିତରେ କେଉଁଟା ଆପଣଙ୍କୁ ଚିନ୍ତା କରନ୍ତୁ। ତେବେ ଏଇ ଯେଉଁ ଟଲରେନ୍ସ ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 95, according to Jean Piaget, ପୁଣି ସେ ପିଆଜେଙ୍କ ପ୍ରଶ୍ନ, children are no longer egocentric when entering. ଏଇଟା ଚିନ୍ତା କରିବେ, ପିଆଜେ କ'ଣ କହିଛନ୍ତି ନା children are no longer egocentric, ସେତେବେଳେ ଇଗୋସେଣ୍ଟ୍ରିକ୍ରୁ ସେ ବାହାରିଯାଏ ଯେତେବେଳେ କେଉଁ ଷ୍ଟେଜ୍ରେ ସେ ପହଞ୍ଚେ? ଅର୍ଥାତ୍ ଅପସନ୍ ଏ ଆସିଛି sensory motor stage, option B ଆସିଛି pre operational stage, option C ଆସିଛି formal operational stage, option D ଆସିଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ତେବେ ଆପଣ ଚିନ୍ତା କରନ୍ତୁ କ'ଣ ହେବ ଏହାର ଆନ୍ସର୍। ତେବେ ସେନ୍ସରି ମୋଟର ଆଉ ପ୍ରି ଅପରେସନାଲ୍ ପରେ ଆସିଛି ନେକ୍ସଟ ଅପସନ୍ ଆସୁଛି କଂକ୍ରିଟ୍ ଅପରେସନାଲ୍। ତେବେ କଂକ୍ରିଟ୍ ଅପରେସନାଲ୍ ବେଳକୁ ସେ ଅଲରେଡ଼ି ଇଗୋସେଣ୍ଟ୍ରିକ୍ରୁ ବାହାରି ଯାଇଥାଏ। ଦେଖିଲେ କେମିତି କ୍ୱେଶ୍ଚନ୍, ସେଠି ଦୁଇଟା କ୍ୱେଶ୍ଚନ୍ ବାହାରି ପଡ଼ିଲା। ସେଠି କହୁଛି ଏଣ୍ଟ୍ରିଂ କେବେ ହେଉଛି ଇଗୋସେଣ୍ଟ୍ରିକ୍ର ଏଣ୍ଟ୍ରିଂ କରେ, ଏଠି ଆସୁଛି କେବେ ଇଗୋସେଣ୍ଟ୍ରିକ୍ରୁ ଛାଡ଼ି ଆଉ ଗୋଟେ ଷ୍ଟେଜ୍ରେ ସେ ପହଞ୍ଚିଯାଏ। ତେବେ ଏହାର ଆନ୍ସର୍ ହେବ concrete operational stage. Next question ଆସୁଛି 96, which one is not an element of intellectual development? Intellectual development ଅର୍ଥ ବୌଦ୍ଧିକତାର ବିକାଶ। ଆ ଭିତରେ କେଉଁଟା ମାନେ ବୌଦ୍ଧିକ ବିକାଶର ଗୋଟେ ଉପାଦାନ ନୁହେଁ? ପ୍ରଥମ ଆସୁଛି କ୍ରିଏଟିଭିଟି, ଟଲରେନ୍ସ, ଥିଙ୍କିଂ, ଇମାଜିନେସନ୍। ଆପଣ ଗେସ୍ କରି କହିପାରନ୍ତି ଆ ଭିତରେ କେଉଁଟା ନୁହେଁ। ଆରେ ନେଗେଟିଭ୍ କେଉଁଟା ଆ ଭିତରେ ଦେଖିବେ। କ୍ରିଏଟିଭିଟି ତ ହେବ ନାହିଁ, ସେଇଟା ତ ପଜିଟିଭ୍ ୱେରେ ଆସୁଛି। ଥିଙ୍କିଂ ବି ମାନେ ଇଏ ଆସୁଛି, ସେଟା ବି ପଜିଟିଭ୍ we. କେବଳ ଏଇ ଟଲରେନ୍ସଟା ହିଁ ହେବ ନାହିଁ। ତେବେ ରାଇଟ୍ ଆନ୍ସର୍ ହେବ ଟଲରେନ୍ସ। ତେବେ ଅପସନ୍ ବି ଆସୁଛି ଟଲରେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 97. According to Piaget theory of cognitive development, the concrete operational stage starts at age. ପ୍ରାୟ ପିଆଜେଙ୍କ ଉପରେ ଏଥିରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଅଛି ଏବଂ ଏଇଭଳିଆ ହିଁ କ୍ୱେଶ୍ଚନ୍ ପଡ଼େ। ସବୁ ପରୀକ୍ଷାରେ ଏଇଭଳିଆ ହିଁ କ୍ୱେଶ୍ଚନ୍ ପଡ଼େ। ତେବେ ପିଆଜେଙ୍କ ମତରେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ଷ୍ଟାର୍ଟସ୍ କେବେଠୁ ନା 7। ଅପସନ୍ ଡି ହେବ 7, 7 ଟୁ 11, ଆପଣ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 98. Which class of learners are not included under exceptional category? ଆପଣ ଆଗେ ଜାଣିବା ଦରକାର ଏକ୍ସେପସନାଲ୍ କ୍ୟାଟେଗୋରୀର ଅର୍ଥ କ'ଣ। ମାନେ which class of learners, ମାନେ କେଉଁ ଶ୍ରେଣୀର ଗୋଟେ ଶିକ୍ଷାର୍ଥୀ, are not included under exceptional category, ମାନେ ଅସାଧାରଣ ଭିତରେ ନୁହେଁ। Slow, retarded, option C normal, option D gifted. ଆପଣ ଚିନ୍ତା କରନ୍ତୁ କେଉଁଟା ହେଇପାରିବ ନାହିଁ। ତେବେ ଅପସନ୍ ସି, ଏହାର ହେଉଛି ଆନ୍ସର୍ ହେଉଛି ଅପସନ୍ ସି। ତାହେଲେ ଏଠି ଏକ୍ସେପସନାଲ୍ କ୍ୟାଟେଗୋରୀ ଭିତରେ ଯାଉନାହିଁ। ସ୍ଲୋ, ରିଟାର୍ଡେଡ଼ ଆଉ ଗିଫ୍ଟେଡ଼ ଇଏ ହେବନି। ଏହାର ଆନ୍ସର୍ ହେବ option C, normal. Next question ଆସୁଛି, ଆକର୍ଡ଼ିଂ ଟୁ ପିଆଜେଟ୍ ଥିଓରି। ତେବେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, according to Piaget theory of cognitive development, the formal operational stage starts at age. ପିଆଜେଙ୍କ ମତରେ cognitive development formal operational stage କେବେଠୁ ଷ୍ଟାର୍ଟ ହେଉଛି? ତେବେ ଏହାର ଅପସନ୍ ଜାଣିଛନ୍ତି। ତେବେ ଏହାର ଆନ୍ସର୍ ହେବ ଅପସନ୍ ସି, 7। ତେବେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, which one of the following is not an element of mastery learning? Mastery ଲର୍ଣ୍ଣିଂର ଅର୍ଥ କ'ଣ ଜାଣିଛନ୍ତି? ମାଷ୍ଟରୀ ଲର୍ଣ୍ଣିଂ ବ୍ଲୁମ୍ ତିଆରି କରିଥିଲେ, ତାକୁ ବ୍ଲୁମ୍ ଏହାର ଉଦ୍ଭାବନ କରିଥିଲେ। ତ ମାଷ୍ଟରୀ ଲର୍ଣ୍ଣିଂ କ'ଣ ନା ଦେଖନ୍ତୁ, ଯେକୌଣସି ଗୋଟେ ଟପିକ୍ ଉପରେ ମାଷ୍ଟରୀର ଅର୍ଥ କ'ଣ? ମାନେ ଯେକୌଣସି ଗୋଟେ ଟପିକ୍ ଉପରେ ତାର ପୁରା ସମ୍ପୂର୍ଣ୍ଣ ଜ୍ଞାନ ଆସିଯାଇଥିବା ଦରକାର। ଅର୍ଥାତ୍ ଯେକୌଣସି ଟପିକ୍ ଉପରେ ପୁରା ତାର ପୁରା ଫୁଲ୍ ନଲେଜ ଆସିଥିବା ଦରକାର, ଯାହାହେଲେ ଯାଇକି ସେ ମାଷ୍ଟରୀ ଲର୍ଣ୍ଣିଂରେ ହେବ। ସେ କହୁছে, which one of the following is not an element of mastery learning? ତା ଭିତରେ କେଉଁଟା ମାଷ୍ଟରୀ ଲର୍ଣ୍ଣିଂର ଗୋଟେ ଏଲିମେଣ୍ଟ ନୁହେଁ? ତେବେ answer, use of alternative text book, alternative method of teaching, child center learning activity, group teaching. ଚିନ୍ତା କରନ୍ତୁ ଆପଣ କ'ଣ ଆନ୍ସର୍ ହେବ। Use of alternative text book, ନିଶ୍ଚିତ ଭାବେ ଗୋଟେ ଅଲଗା ଯେକୌଣସି ଟେକ୍ସଟ ବୁକ୍, ଅଲ୍ଟରନେଟିଭ୍ ଟେକ୍ସଟ ବୁକ୍ର ନିଶ୍ଚିତ ଜ୍ଞାନ ବଢ଼ିବ। ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଟିଚିଂ, ନିଶ୍ଚିତ ଭାବେ ମେଥଡ଼ ଚେଞ୍ଜ କରିବାକୁ ପଡ଼ିବ teaching method. Child center learning activity, ସେଟା ତ କେବେ ଭୁଲ ହେଇପାରିବନି। କିନ୍ତୁ ଏଇଟା ହେଉଛି ଗ୍ରୁପ୍ ଟିଚିଂ। ଗ୍ରୁପ୍ ଟିଚିଂରେ ତାର ଗୋଟେ ମାଷ୍ଟରୀ ଲର୍ଣ୍ଣିଂ ଆଗେଇ ପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 101. The more parts of your brain you use, the more likely you are to dash information. ଯେତେ ତୁମେ ବ୍ରେନ୍ ଖଟେଇବ, ସେତେବେଳେ କେଉଁ ମାନେ ତଥ୍ୟଟା କ'ଣ ହେବ? ୟୁଜ୍ ହେବ ନା ମିସ୍ ହେବ ନା ରିଟେନ୍ ହେବ ନା ମିସ୍ ୟୁଜ୍ ହେବ? ତେବେ ଆପଣ ଆନ୍ସର୍ କ'ଣ ହେଇପାରିବ, ଆପଣ ଚିନ୍ତା କରନ୍ତୁ। ତେବେ ଏହାର ଆନ୍ସର୍ ହେବ ରିଟେନ୍। ଯେତେ ଅଧିକା ବ୍ରେନ୍କୁ ୟୁଜ୍ କରିବେ, ସେତେ ଆପଣଙ୍କର ମନେ ରହିବ, ସେତେ ତଥ୍ୟଟା ସବୁ ମନେ ରହିପାରିବ। ତେବେ ଆନ୍ସର୍ ହେବ C, retain. Which one of the following is measured by continuous comprehensive evaluation, CCE? Option A, holistic development, option B, development of creativity, option C, development of experience, option D, development of divergent thinking. ତେବେ ଏହାର ଅପସନ୍ ଆପଣ ଯେତେବେଳେ ଲକ୍ଷ୍ୟ କରିବେ, ହୋଲିଷ୍ଟିକ୍ କଥା ଆସୁଛି, ତେବେ ସେଟା ହେଉଛି CCE। ତେଣୁ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଥ୍ରୁରେ ଆପଣଙ୍କର ଯେଉଁ ମେଜର୍ଡ କ'ଣ? Continuous comprehensive evaluation, CCE.
ନେକ୍ସଟ କ୍ୱେଶ୍ଚନ୍ ଆସୁଛି, the curriculum of educational institutes should be based on: option A theory, option B practice, theory and practice, theory, practice and research. ଅର୍ଥାତ୍ ଯେଉଁ ପାଠ୍ୟକ୍ରମ ଯେଉଁଟା ଯେଉଁ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ହେବା ଦରକାର, କାହା ଉପରେ ବେସ୍ ଥିବା ଦରକାର? କେବଳ ଥିଓରି ନା ପ୍ରାକ୍ଟିସ୍ ନା theory and practice, theory, practice and research? ଦେଖନ୍ତୁ, ରିସର୍ଚ୍ଚଟା ଏଠି ଆସିବନି, କିନ୍ତୁ ଖାଲି ଥିଓରି ବି ହେବନି କିମ୍ବା ଖାଲି ପ୍ରାକ୍ଟିସ୍ ବି ହେବ ନାହିଁ। ତେଣୁ ଏହାର ଅପସନ୍ ସି ଆସିବ, theory and practice. Next question ଆସୁଛି 104, which of the following is a dimensional teaching aid? ପ୍ରାୟ ସମସ୍ତେ ଜାଣିଥିବେ। Option A black board, option B display board, option C still picture, option D model. ତ ଆ ଭିତରେ କେଉଁଟା dimensional teaching aid? Dimensional teaching aid କ'ଣ ନା ଯେଉଁଟା ଆକୃତି ସମ୍ପର୍କ। ଆ ଭିତରେ କ'ଣଟା? ମଡ଼େଲ। ଏସବୁ ଆକୃତି, ସବୁ ବିଭିନ୍ନ ଆକୃତିର ମଡ଼େଲ ସବୁ ତିଆରି ହେଇଥିବ, ତ ସେଇଟା ହେଉଛି ଡାଇମେନସନାଲ୍ ଟିଚିଂ ଏଡ୍। ଟିକେ ମନେ ରଖିଥିବେ, ଏଇଟା କ୍ୱେଶ୍ଚନ୍ ବି ଏଇଭଳିଆ ଟ୍ରିକି ପକାଇ ଦେଇପାରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, the most recent response is most likely to, ହେଲା କି ମାନେ ଗୋଟେ ଭଲ ଉତ୍ତର ଲାଇକଲି ଟୁ କ'ଣ ଇଚ୍ଛା କରିଥାଏ କ'ଣ ନା ଫରଗେଟ୍, ଭୁଲିଯିବା ପାଇଁ, ରିଅକର, ରିଅକର ମାନେ ପୁଣି ଘଟିବା ବା ପରିଦୃଷ୍ଟ ହେବା, କମ୍ପ୍ରମାଇଜ୍ ମାନେ ଆପୋଷ ସମାଧାନ, ଏଟା ବି ହେବନି, not ଅକର ଏଗେନ୍ ମାନେ ଆଉ ଥରେ ଘଟଣା ନ ଘଟିବା। ତେବେ ଏହାର ଆନ୍ସର୍ ହେବ ରିଅକର। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭବିଷ୍ୟତରେ କାମରେ ଆସିବ ଏବଂ ଆମେ ଆଗକୁ ମଧ୍ୟ ଆହୁରି ଭଲ ଭଲ ଭିଡ଼ିଓ ପଠାଇବା ପାଇଁ ଚେଷ୍ଟା କରୁଛି। ତେବେ ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।